ଗାଡ଼ି ମୋର ଭାଙ୍ଗିକିରି।
ବାପାର ଦୁଃଖରେ ସାଥୀ ହୋଇଛି ପୁଅ। ବାପା ଚାଲିବାକୁ ଅସମର୍ଥ, ତେଣୁ ବାପାକୁ ଟ୍ରାଇସାଇକେଲରେ ବସାଇ ପୁଅ ଠେଲି ଠେଲି ନେଉଛି। ପାଠ ପଢ଼ିବା ବୟସରେ ବାପାର ସାହାରା ବାଡ଼ି ପାଲଟିଛି ଏ ପୁଅ। କ'ଣ ବି କରିବେ ଏମାନେ? ଦୈବ ଯେବେ ଦାଉ ସାଧେ, ଗରିବଙ୍କର ଏମିତି ପରିସ୍ଥିତି ହୁଏ। ଏମାନଙ୍କ ପାଖରେ ନା ପଇସା ଅଛି, ନା ଖାଇବା ପାଇଁ ଦିମୁଠା ଦାନା ଅଛି। ଭାରି କଷ୍ଟରେ ଭିକ୍ଷା ମାଗି ପରିବାର ଚଳାଉଥିଲେ ଏ ବ୍ୟକ୍ତି। କିନ୍ତୁ ଯେଉଁ ଟ୍ରାଇସାଇକେଲ ଧରି ଭିକ୍ଷାବୃତ୍ତି କରୁଥିଲେ, ସେଇଟା ବି ଖରାପ ହୋଇଗଲା। ଆଉ ନିରୁପାୟ ହୋଇ ଏବେ ପୁଅକୁ ସାଙ୍ଗରେ ଧରି ସାଇକେଲ ସଜାଡ଼ିବା ପାଇଁ ବାହାରିଛନ୍ତି ଏ ବ୍ୟକ୍ତି। ଏ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ନାଁ ହେଉଛି ବିଦ୍ୟାଧର ସୁନା। ତିନି ଚକିଆ ଟ୍ରାଇସାଇକେଲ ହିଁ ତାଙ୍କର ସାହା ଭରସା। ଟ୍ରାଇସାଇକେଲ ସାହାଯ୍ୟରେ ଯାଇ ଭିକ୍ଷାବୃତ୍ତି କରି ପରିବାର ଭରଣ ପୋଷଣ କରନ୍ତି ସେ। ହେଲେ 15 ଦିନ ହେବ ତାଙ୍କ ଟ୍ରାଇସାଇକେଲଟି ଭାଙ୍ଗି ଯାଇଛି। ଟ୍ରାଇସାଇକେଲ ସଜାଡ଼ିବାକୁ ହାତରେ ପଇସା ନାହିଁ। ଅଚଳ ସାଇକେଲ କେମିତି ସଜାଡ଼ିବେ ବୋଲି ଭାବିଲା ବେଳକୁ ପୁଅ ବାପାକୁ ସାହାଯ୍ୟ କରିବ ବୋଲି ଆଗେଇ ଆସିଥିଲା। ଆଉ ବାପାକୁ ଟ୍ରାଇସାଇକେଲରେ ବସାଇ ଦୀର୍ଘ ବାଟ ଠେଲି ଠେଲି ନେଇଥିଲା ପୁଅ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତ ଲଙ୍କାବାହାଲ ଗାଁର ବିଦ୍ୟାଧର ସୁନାଙ୍କର। ସେ ଜଣେ ଦିବ୍ୟାଙ୍ଗ। ଚାଲିକରି ଯିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ବ୍ଲକ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ତାଙ୍କୁ ଏହି ତିନିଚକିଆ ରିକ୍ସା ଯୋଗାଇ ଦିଆଯାଇଛି। ସେଥିରେ ସେ ଯିବା ଆସିବା କରି ଭିକ୍ଷାବୃତ୍ତି କରିଥାନ୍ତି। ସ୍ତ୍ରୀ ଓ ଛୋଟ ଛୋଟ ଦୁଇ ପୁଅ ଏବଂ ଗୋଟିଏ ଝିଅକୁ ନେଇ ତାଙ୍କ ସଂସାର। ସେଥିରେ ଯାହା ମିଳେ, ଦୁଃଖେ କଷ୍ଟେ ପରିବାର ଚଳିଯାଏ। ଏବେ ଟ୍ରାଇସାଇକେଲଟି ଅଚଳ ହୋଇଯିବାରୁ ବାପାକୁ ପୁଅ ଠେଲି ଠେଲି ନେଉଥିବା ବେଳେ ନିଜର କୋହକୁ ପ୍ରକାଶ କରିଛନ୍ତି ବିଦ୍ୟାଧର ସୁନା।
ମୋର ଗାଡ଼ି ଖରାପ ଥିବାରୁ ମୋର ଗୋଟେ ପୁଅ ସେ ଠେଲେ ଠେଲେ ଆରମ୍ଭ, ପଇସା ପତ୍ର ନାହିଁ ବୋଲି ମାଗି ଯାଞ୍ଚି ଗାଡ଼ି ସଜାବାର ଚାଲିଛି। କିଛି ନାହିଁ ଆଜ୍ଞା, ମୋର କମାଇ କୁଢ଼େଇବା ଲାଗି କେହି ନାହିଁ। ଜଣେ ମାଝି ଜଣେ କମାନି କେତେ କିଛି ନାହିଁ। ଏଇଟା ଆଜି 15 ଦିନ ହେଲା ପଡ଼ିଛି ଗାଡ଼ି ମୋର ଭାଙ୍ଗିକିରି।
ସରକାରୀ ସହାୟତା ମିଳିଲେ ଭଲ ଭାବରେ ପରିବାର ଚଳିପାରିବ ବୋଲି ପ୍ରକାଶ କରିଛନ୍ତି ବିଦ୍ୟାଧର। ସମାଜରେ ଏମିତି ଅନେକ ଗରିବ ଅସହାୟ ଲୋକ ରହିଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଦୁର୍ଦ୍ଦଶା ଭୋଗୁଛନ୍ତି। ଖାଇବା ପାଇଁ କି ରହିବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଏମାନଙ୍କୁ କେହି ସହୃଦୟ ବ୍ୟକ୍ତି କିମ୍ବା ପ୍ରଶାସନ ତରଫରୁ ସାହାଯ୍ୟ ମିଳନ୍ତା, ତେବେ ଏମାନଙ୍କ ଦୁଃଖ ଦୂର ହୋଇପାରନ୍ତା। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।